ଆଜ୍ଞା, ମୁଁ ପୁରୀରୁ ଆସିଛି। ଶ୍ରୀମନ୍ଦିର କଳାକାର ଏବଂ ଜଗନ୍ନାଥଙ୍କର ଭଜନ 1999 ମସିହା ଠାରୁ କରିଆସୁଥିଲି ଆଜ୍ଞା। 1999 ମସିହା ଠାରୁ ମୋତେ ଗୋଟେ ନୋଟିସ୍ କରିଥିଲେ, ଜୟନ୍ତ ନାରାୟଣ ପଣ୍ଡା ଆଡ଼ମିନିଷ୍ଟ୍ରେଟର ଥିଲେ। ସେ ଶୁଣାଣିରେ ମୋତେ କହିଥିଲେ ଯେ ତୁମର ମାସକୁ 3000 ଟଙ୍କା ଏବଂ ଦୁଇଟା ଭଜନ ପ୍ରୋଗ୍ରାମ୍ ପାଇଁ 10,000 ଟଙ୍କା। ଲକ୍ଷ୍ମୀଧର ପୂଜା ପଣ୍ଡା, ସୁଦୀପ ଚାଟାର୍ଜୀ ଏବଂ ଦାୟିତ୍ୱରେ ଥିଲେ। ସେ କହିଲେ, ମୋତେ ଡାକି ଆଣିଲେ, କହିଲେ ତୁମକୁ ଆମେ ଲେଖା ଦେବୁ ଏବଂ ସବୁ ପ୍ରକାର ସୁବିଧା କରିଦେବୁ, 2-4 ଦିନ ଲାଗିବ। ମୁଁ କହିଲି ହଉ ଆଜ୍ଞା। ନା, ଆପଣ ତ ସାମ୍ନାରେ ଦୋକାନ କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କୁ ଡାକିବୁ। ମୁଁ ଯେତେ ଥର ଗଲା ଆସିବୁ ତାଙ୍କର ସିକ୍ୟୁରିଟି ଲଗେଇକିରି, ନା ଆଜି ମିଟିଂ ଚାଲିଛି, ଆଜି ଚାବି ପ୍ରସଙ୍ଗ ଚାଲିଛି, ପରିଚାଳନା କମିଟି ମିଟିଂ ଚାଲିଛି, ଆଉ ଏଇଭଳିଆ ମୋତେ ସବୁ ଧମକ ଚମକ ଦେଇକିରି ଆଜି 1999 ମସିହାରେ ମୋତେ ସେ ଅନୁଦାନ ମୋତେ ମିଳିଲା ନାହିଁ। ସେଇଦିନ ଠାରୁ ପ୍ରୋଗ୍ରାମ୍ କରିଆସୁଛି। ମୋ ପାଖରେ ସବୁ ପ୍ରମାଣପତ୍ର ଅଛି। ତା ଦେହରେ ଆମର ଭବତରଣ ସାହୁ ଆଜ୍ଞା, ସବ୍ କଲେକ୍ଟର ଯିଏ ଆଜିକି 5 ବର୍ଷ ରହିଲେଣି, ସିଏ ମୋର ଫନି କରୋନା ଟଙ୍କା ଯେତେ ବାବଦରେ ଶୁଣେଇଥିଲେ ମଧ୍ୟ ମୁଁ ଲିଖିତ ଅଭିଯୋଗ ରଖିନଥିଲେ କି ମୋତେ କହିଥିଲେ ମୁଁ ତୁମ କଥା ଶୁଣିବି କହିକିରି ଶୁଣିଲେ ନାହିଁ। ଶେଷରେ ମୋର ଭଜନ ପ୍ରୋଗ୍ରାମ୍ ପାଇଁ ମଧ୍ୟ ଥାନା ମାଧ୍ୟମରେ ନିଜ ବାବଦରେ ସବୁ ରିସିପ୍ଟ କରିବା ପାଇଁ ମୋତେ ପଇସା ପତ୍ର କଥା କହିଲେ। ମୁଁ କହିଲି ଆଜ୍ଞା, ପଇସା ପତ୍ର କଥା ମୁଁ କିଛି ଜାଣିନି, ମୋତେ ରିସିପ୍ଟ ଦେଲେ ହେବ ନା ଯାହା ନେବେ ଆଉ ନା ସେମିତି ଦେଲେ ମୁଁ ଚାରି ଜାଗାକୁ ତୁମକୁ ପରମିସନ୍ ଲେଖିଦେଉଛି। ଏତକ କରିକି ମୋର ଆଜ୍ଞା ପରମିସନ୍ ନ ଦେଇକରି ମୋତେ ବିଭିନ୍ନ ପ୍ରକାର ହଡ଼ପ କରିକିରି ଅସୁବିଧା ମୋର ସମ୍ମୁଖୀନ ହେଇକରି ମୁଁ ପ୍ରୋଗ୍ରାମ୍ କରିପାରିଲିନି। ବହୁତ ତକଲିଫ ହେଲି, ମାଗି ଯାଚି ପ୍ରୋଗ୍ରାମ୍ କରେ। ଏ ବାବଦରେ ଅନୁପ ପ୍ରଧାନ, ଆମର ଗୌରହରି ପ୍ରଧାନ ବିଜେଡ଼ିର ଲୋକ, ସିଏ ଜଣେ ପୂର୍ବତନ କାଉନସିଲର, ସେ ବି ମଧ୍ୟ ଜାଣିଛନ୍ତି। ଆଉ ମ୍ୟୁନିସିପାଲିଟିକି ଲଗାଇକିରି ସେ ମୋର 2020 ମସିହାରେ ମୋର ଯେଉଁ ଝିଅଟି ଆଜ୍ଞା କଲେଜରେ ପାଠ ପଢ଼ୁଥିଲା, ତା'ର ସବୁ ବିଭିନ୍ନ ପ୍ରକାର ଧକ୍କା ଯେଉଁ ହେଇଥିଲା, ତା'ର ବିଭିନ୍ନ ପ୍ରକାର ସବୁ ଚିକିତ୍ସା କାଗଜ ତକ ନେଇ ତା ବାଦ ମୋର 25,000 ଟଙ୍କାର ଖଜା କୋରା ନଷ୍ଟ କରିବା ସହିତ ମୋତେ ନେଇ ଟାଉନ୍ ଥାନାରେ ଅଟକ ରଖିଲେ, ରାତି 11ଟାକୁ ଛାଡ଼ିଲେ। ସେ ବାବଦରେ ତାଙ୍କ ଥାନାରେ ଦେବାରୁ ଥାନା କହିଲେ ତୁମେ ମ୍ୟୁନିସିପାଲିଟି ଜଣା, ମ୍ୟୁନିସିପାଲିଟି ଗଲେ ଯାଇକି ତୁମେ ଏସ୍ପିକି ଜଣା। ଏସ୍ପି ମଧ୍ୟ ମୋ କଥା କେହି ବୁଝିଲେ ନାହିଁ। ସେ ବାବଦରେ ସେଇଦିନଠାରୁ ଏଭଳି ଅନେକ ବିବାଦରେ ଯେଉଁ କାମ ରହିଛି ସବୁ ମୋ ପାଖରେ ଲିଖିତ ଆକାରରେ ଅଛି ଆଜ୍ଞା। ମୁଁ ଆଉ କହିବାକୁ ବେଶୀ ଇଏ କରୁନି। ୟାଙ୍କ ଭିତରେ ହେଲେ ମୁଖ୍ୟ ମାଷ୍ଟର ମାଇଣ୍ଡ ଆଜ୍ଞା ଆମର ଏସ୍ପି, କଲେକ୍ଟର ଆଜ୍ଞା ପୁରୀରେ ରହିଲେ ମୁଖ୍ୟ, ସିଏ ବି ଜିଲ୍ଲାର ରକ୍ଷକ କି ଭକ୍ଷକ ସାଜିଲେ ଆମେ କାହାକୁ କହିବୁ? ତା ଦେହରେ ବଡ଼ ଚୋର ହେଲା ଆଜ୍ଞା ଭବତରଣ ସାହୁ, ସବ୍ କଲେକ୍ଟର ଯିଏକି ପୁରୀର 5-6 ବର୍ଷ ରହିଲେଣି। ତାପରେ ସମର୍ଥ ବର୍ମା, ବିଶାଳ ସିଂ। ଏ ବାବଦରେ ମୋର ଯାହା ସବୁ ଯେତେ ପ୍ରକାର ଅଭିଯୋଗ ନେଇଛି, ମୋତେ ଖାଲି ତଦନ୍ତ ଇନକ୍ୱାରି ହେବ କହିକି ରିପୋର୍ଟ ମୋ ପାଖରେ ଗୋଟେ ରହିଛି। ଶେଷ ମୁହୂର୍ତ୍ତରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଲି। ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଜଣେ ବୁଢ଼ା ହେଇକରି ବସୁଛନ୍ତି ଏବଂ ଆଉ ଯେତେକ ସବୁ ଟିଭି କମ୍ପ୍ୟୁଟର ପାଖରେ ବସୁଛନ୍ତି, ସଦାବେଳେ ମୋବାଇଲ ଧରି ବସୁଛନ୍ତି, ଆମକୁ ଗଲା ଦୁର୍ବାଡ଼ିଆ କରୁଛନ୍ତି। ଆଉ ତା ଭିତରେ ସେ ବୁଢ଼ାଟି ଆଜ୍ଞା ଖାଲି ସେ କହୁଛି କଲେକ୍ଟର। ମୁଁ କହିଲି ଆଜ୍ଞା, କଲେକ୍ଟରଙ୍କୁ ତ ବାରମ୍ବାର କହୁଛୁ ହେଉନି, ଆଉ ଆପଣ କ'ଣ କହୁଛନ୍ତି? ସିଏ ଆଜ୍ଞା ତାଙ୍କ ସାଥିରେ ସମ୍ପୃକ୍ତ ଅଛି, ସେ ବି ବଡ଼ ଚୋର। ଏଇଭଳିଆ ଯେ ସରକାର ଆଗକୁ ରହିବ ଅଲା ଉଠିଆଙ୍କୁ ଆଣିକିରି, ଏ ଅଲା ଉଠିଆ ଆଜ୍ଞା ପାଣ୍ଡିଆନା ରାତି ଅଧରେ ଯାଉଛି, ରାତି ଅଧରେ ଆଉଛି। ଆଉ ତାଙ୍କୁ ଆମେ ଲେଖା ଦେଇଥିଲେ ତାଳବଣିଆକୁ, 18 ତାରିଖରେ ଯାଇଥିଲେ, ସବୁ ବୁଝାବୁଝି କରିବା ଭଲ ମନ୍ଦ କରିବା, ତାଙ୍କ ଲୋକ କିଛି ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ମୁଁ ଆଜ୍ଞା ତବଲା ବଜାଇ ନିଜେ ଗାଏ, ସେଇଟା ଆଜ୍ଞା ପତିତପାବନ ପାଖରେ ଗାଉଥିଲି। ତେଣୁକରି ପତିତପାବନ ପାଖରେ ଗାଇକିରି ମୁଁ ଭଜନ କୀର୍ତ୍ତନ କରିକି ରଜାନଗର ପାଖରେ ତବଲା ହାରମୋନିୟମ ରଖେ। ଅନୁମତି ମୁଖ୍ୟ ପ୍ରଶାସକ ଜୟନ୍ତ ନାରାୟଣ ପଣ୍ଡା କହିଥିଲେ, କହିଲେ ଏଇଭଳି କାମ ଯେତେବେଳେ ନିଜେ କରୁଛ, ନିଜେ ଗାଇକିରି ବଜାଉଛ, ତେଣୁକରି ଆପଣ ସେଠି ପତିତପାବନ ପାଖରେ ଏକୁଟିଆ ନିଜେ ଗାଇକିରି ହାତରେ ଘୁଙ୍ଗୁର ବାନ୍ଧି ବାଜେ। ମୁଁ କହିଲି ଆଜ୍ଞା, ତାଙ୍କ ଆଗରେ ଦୁଇ ଚାରିଟା ଗୀତ ଗାଇକି ବଜେଇଥିଲି। ମୁଁ ଏମିତି ଆଜ୍ଞା 100 ଗୀତ ବି ଗାଇକି ନିଜେ ବଜେଇ ପାରିବି, ପ୍ରଭୁଙ୍କ ଆଶୀର୍ବାଦ ଯଦି ଥିବ, ନଥିଲେ ମୁଁ କିଛି କରିପାରିବିନି। ତେଣୁକରି ଦୈନନ୍ଦିନ କରେ ସିଏ ଯେତେବେଳେ ସେଇଟା ଲୁଗାପଟା ରଖିଲେ, ମୋ ହାତରେ ବିଭିନ୍ନ ପ୍ରକାର ସବୁ ନାଗିଲେ, ନୀତି ବନ୍ଦ କରିକିରି କହିଲେ ଆମେ କରିବୁନି, ଇଏ କରିବୁନି। ତାଙ୍କ କଥାରେ ପ୍ରଶାସନ ଗଲା। ମୋତେ ସେଠୁ କହିଲେ ହଉ ଆପଣ ଯାଇକିରି ଉପର 22 ପାହାଚ ଗୁମୁଟ ଭିତରେ କରନ୍ତୁ। ସେଠି ମଧ୍ୟ ପ୍ରଦୀପ ଜେନା ଆମର ଯିଏ ମୁଖ୍ୟ ଚିଫ୍ ସେକ୍ରେଟାରୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସେ ବି ମଧ୍ୟ ଥିବା ସମୟରେ ତାଙ୍କର ଚାବି ପ୍ରସଙ୍ଗ ଚାଲିଲା, ମୋ କଥା କେହି ବୁଝିଲାନି। ସେଇ ଦିନଠାରୁ ମୋର ତବଲା ହାରମୋନିୟମ ମଧ୍ୟ ନେଇଛନ୍ତି, ଦେଇନାହାନ୍ତି। ନା, 99 ମସିହାରେ ମୁଁ କିଛି ପାଇନି ଆଜ୍ଞା। ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ନୀତି ମୋତେ କରିଆସୁଛି। ମୋ ପାଖରେ ସବୁ ପରମିସନ୍ ରିପୋର୍ଟ ରହିଛି। ଆଉ ତା ଦେହରେ ସିଂହଦ୍ୱାର ଥାନା ଆମର ଯେଉଁ ଶ୍ଵେତପଦ୍ମ ଦାସ, ସୁନଲି ପ୍ରଧାନ ଆମର ଟାଉନ୍ ଥାନା ଆଇଆଇସି, ଆଉ କୁମ୍ଭାରପଡ଼ାର ଜଣେ ଆଇଆଇସି, ସିଏ ଆଜ୍ଞା ବିନା ଖାକି ପୋଷାକରେ ଆଜ୍ଞା ଆମର ସିଭିଲ୍ ଡ୍ରେସ୍ରେ ଦୋକାନ ପାଖରେ ପହଞ୍ଚିକି ମୋତେ ଆଜ୍ଞା ଶ୍ଵେତପଦ୍ମ ଦାସ ଯିଏକି ସେଠି ବିନା କାଗଜପତ୍ର ନଥିବା ଲୋକଙ୍କୁ ପ୍ରଶ୍ରୟ ଦେଇ ତାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ବଟି ଆଦାୟ କରିବା ସହିତ ମୋତେ ଆଜ୍ଞା ଦୋକାନ କରେଇ ଦେଉନି। ମୋର ହ୍ୟାଣ୍ଡିକ୍ୟାପ୍ଟ ଝିଅ ଆଜ୍ଞା, ସିଏ ଆଜ୍ଞା କେମିତି ବଞ୍ଚିବ? ସେଇ ଦିନଠୁ ତାର ଅବସ୍ଥା ବହୁତ ଗୁରୁତର। ଆଉ ଏଇଟାକୁ ଯଦି ସରକାର ଗୁରୁତ୍ୱ ନ ଦେବେ, ସରକାର ତାଙ୍କ ସାଥିରେ ଆଜ୍ଞା ସାମିଲ। ଆଜ୍ଞା କ'ଣ ପ୍ରକଳ୍ପ ବଦଳିଗଲା? ପ୍ରକଳ୍ପ କିଛି ବଦଳିନି ଆଜ୍ଞା। ପ୍ରକଳ୍ପ ବିକାଶ ନାଁରେ ଆଜ୍ଞା ବିନାଶ। ହଜାର ହଜାର କୋଟି ଟଙ୍କା ହେଲା, ତାର କିଛି ହିସାବ ନାହିଁ। 100 ଥର ଖୋଳା ହେଉଛି, 100 ଥର ହେଉଛି, କିନ୍ତୁ ତାଙ୍କ ଭିଆଇପି ମାନଙ୍କର ଗାଡ଼ି ଗଲେ ସେଠି ଥୁଆ ହେଉଛି ରାସ୍ତା ଅଧ ଯାକେ, କିନ୍ତୁ ଦୋକାନୀ ଯେବେ କେଉଁଠି ଗୋଟେ ଗଳି ବସି ବିକିଲା, ସେ ଗରିବ ଲୋକର ନେଇକରି ମ୍ୟୁନିସିପାଲିଟି ଗାଡ଼ିରେ ଥୋଇ ତାଠୁ 150 ନେଇ ବାଟରୁ ଛାଡ଼ି ଦେଇ କିନ୍ତୁ ଆମ ଉପରେ କ୍ରୋଧାନ୍ୱିତ ହେଇଛି। କାହିଁକି ନା ଯେହେତୁ 2020ରୁ ଅଣ୍ଡରଟେକିଂ କରି ଲେଖିକି ଯାଇଛନ୍ତି ଥାନାରେ ସିଂହଦ୍ୱାର ମାଧ୍ୟମରେ, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ମୋ କଥା ତାଙ୍କ ଅଧିକାରୀ ଥାଇକିରି ମୋର ସବୁ ଦେବେ, ଥାନା ମାଧ୍ୟମରେ ମୋର ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି। ଆଉ ବିଭିନ୍ନ ପ୍ରକାର ଆକ୍ରମଣ ମୋତେ ଯେତେବେଳେ କରିଛନ୍ତି, ମୋ ପାଖରେ ମଧ୍ୟ ମୋ ପୁଅକୁ ମଧ୍ୟ ଆକ୍ରମଣ କରି ତାର ଡାକ୍ତର ସାର୍ଟିଫିକେଟ୍ ସହିତ ତାର ରକ୍ତଦାନ କରିଥିବା ମଧ୍ୟ ସେ କାଗଜପତ୍ର ଅଛି, କେଉଁ ଦିନ କେଉଁ କେଉଁ ସମୟରେ କରିଛନ୍ତି ତାର ପ୍ରକୃତ ପ୍ରମାଣ ଅଛି। ଆଉ ଏଇସବୁ ଅଧିକାରୀଙ୍କ ନାଁରେ ମୁଁ ଆଜ୍ଞା କହିଲି। ଆଉ ଗୋଟେ ହେଲା ଆଜ୍ଞା ମନୋଜ କୁମାର ବେହେରା, ଆମର କାର୍ଯ୍ୟନିର୍ବାହୀ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଉ ଗୋଟେ ରାକେଶ ପଣ୍ଡା, ତାଙ୍କର ସେଇଠି ଅଛନ୍ତି ଆଜ୍ଞା। ମୁଁ ତାଙ୍କୁ ଭଲକି ତାଙ୍କ ବି କେଉଁ ଦାୟିତ୍ୱରେ ଅଛନ୍ତି ଜାଣିନି, କିନ୍ତୁ ଏଇଭଳି ଆଉ ଗୋଟେ ତାଙ୍କ ଉପରେ ଅଛନ୍ତି ଅତିରିକ୍ତ ଅଧିକାରୀ ସରୋଜ କୁମାର ସ୍ୱାଇଁ। ସିଏ ଆଜ୍ଞା ୟାଙ୍କଠୁ ନମ୍ବର ୱାନ୍ ଚୋର। ଏତିକି ଦିନ ପୁରୀରେ ରହିଲେଣି, ଏମାନଙ୍କୁ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ, CBI ତଦନ୍ତ କରାଯାଉ, ନହେଲେ ସରକାର ୟାଙ୍କ ଦେହରେ ସାମିଲ ଅଛନ୍ତି। ଆଗାମୀ ଦିନରେ ଯେବେ ମୋ କାର୍ଯ୍ୟ ପାଇଁ ଏମିତି କଲେ, ମୋର ଏତିକି ଟଙ୍କା ଖାଇଗଲେ, ମୁଁ କହୁନି କ'ଣ ହେଇଛି ବୋଲି, ହଜାର ହଜାର କୋଟି ଟଙ୍କା ରାମ ମନ୍ଦିରରେ କ'ଣ କରୁଛି ମୋଦି ସରକାର ହେଲେ ଗ୍ୟାରେଣ୍ଟି। କିନ୍ତୁ ଇଏ ସବୁ ଆଜ୍ଞା ହେଲେ ବଡ଼ ଚୋର। ଯେତେବେଳେ ମୁଖ୍ୟ ଲୋକ ନ ଜାଣିପାରୁଛି, ଯେତେବେଳେ ସାଧାରଣ ଏଇ ଲୋକ ଗୁଡ଼ାକ ଜାଣୁଛନ୍ତି, ତଳ ଲୋକ ଆଜ୍ଞା ତାଙ୍କର ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନ ଜାଣନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ରହିଲେ କେତେ, ନ ରହିଲେ କେତେ ଆଜ୍ଞା? ନାଇଁ, ମୁଁ ଆଗୁଆ ପାଉଣା ନ ପାଇଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ ମୋ ମନ ଆସି ରହିବ। କିନ୍ତୁ ମୋ ପ୍ରତି ଯେଉଁ ଏଭଳିଆ ଯେଉଁ ଅବ୍ୟବହାର କରିକି ଯେଉଁ ହଠାତ୍ କିନା ସେବାୟତ ଲୋକ ଚଢ଼ଉ କରନ୍ତି, ଯେଠି ପୋଲିସ ଚଢ଼ଉ କରନ୍ତି, ତୁମକୁ କିଏ କହିଛି, କିଏ କ'ଣ କରିଛି, ଏ ଲେଖାକୁ ଖାତିର କରୁନାହାନ୍ତି। ୟାଙ୍କ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଏବଂ ରଞ୍ଜନ କୁମାର ଦାସ ମୋତେ ସାଇନ୍ କରି କହିଥିଲେ 2016 ମସିହାରେ 16 ତାରିଖରେ, କହିଲେ 20 ତାରିଖରେ ହେଉଛି ଗୁଣ୍ଡିଚା ଯାତ୍ରା, 4 ଦିନ ପରେ ଆଉ କ'ଣ ଏକଥା ହେଇପାରିବ, ତୁମକୁ ମୁଁ ଦସ୍ତଖତ କରିଦେଉଛି 4ଟା 3:30ରେ, ଆପଣ ଦିଅଁ ଘରେ ବସିଗଲା, ଆପଣଙ୍କ ପଇସା ପତ୍ର କଥା ମୁଁ ବୁଝିବି, ମୁଁ ଦସ୍ତଖତ କରିଦେଉଛି। ସିଏ ବି ଆଜ୍ଞା ନମ୍ବର ୱାନ୍ ଚୋର। ସିଏ ମାନେ ଏଇଭଳିଆ ଚୋର ଯେ ବି ରହିବେ ଆଜ୍ଞା ଅଫିସ ମାନେ ଜିଲ୍ଲା ଅଧିକାରୀ, ତାହେଲେ ଆଜ୍ଞା କ'ଣ ଜିଲ୍ଲା ଇଏ ହେବ? ଏଇମାନଙ୍କୁ ଆଜ୍ଞା ମୁଁ ଯେଉଁ ଯେଉଁ ଲୋକଙ୍କ ନାଁ କହିଲି, ସିଂହଦ୍ୱାର ଥାନା IIC ଆଜ୍ଞା ପ୍ରଥମେ ଯାଞ୍ଚ କରାଯାଉ। ସିଏ ଗୋଟେ ଝିଅ ପିଲାଟେ, ମୋର ଗୋଟେ ଝିଅର କଥା ନ ବୁଝିକିରି ସେ କାଗଜକୁ ଫିଙ୍ଗା ଫୋପଡ଼ା କରିକି ମୋର ଫେରେ ନେଇଯାଇଛି କାଗଜ, ଆଜି ପର୍ଯ୍ୟନ୍ତ ଦେଇନି। କିନ୍ତୁ SP ମହାଶୟଙ୍କୁ କହିଲା, SP ବି ମଧ୍ୟ ସେଇଟାକୁ କର୍ଣ୍ଣପାତ କରିକିରି ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ଖାଲି ଇନକ୍ୱାରି କରିବାକୁ ଦେଉଛନ୍ତି, ମୋତେ କାଗଜ ଧରନ୍ତି। ସେ କାଗଜ ମୋ ଘରେ ଆଜ୍ଞା ଭର୍ତ୍ତି ହେଲାଣି। ଗୋଟେ ଆଟାଚ୍ କାଗଜ ଆଜ୍ଞା ମୁଁ ରଖିଛି ବିଭିନ୍ନ ପ୍ରକାର ଲୋକଙ୍କର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କମିଶନର, ହାଇକୋର୍ଟର ଆଜ୍ଞା ସବୁ। ଏମାନଙ୍କୁ ସେ କିଛି ଖାତିର କରୁନାହାନ୍ତି। ଯେଉଁଠି କହିଥିଲେ ଆଗ ଥଇଥାନ ପଛେ ଉଚ୍ଛେଦ, ସେଠି କିଭଳି ଲୋକଙ୍କୁ ନିର୍ଯାତନା ଦେଉଛନ୍ତି। କେତେ କେତେ ଲୋକ ବଡ଼ଦାଣ୍ଡରେ ଆଜ୍ଞା ଏଠି କ'ଣ କାହା ବୋପାର ପଳାଉଥିଲା। ଗୋଟେ ଜାତିରେ ଆଜ୍ଞା ପାଣି ମୁନ୍ଦେ ପାଉନି କି ଜଳଖିଆ ମୁଠେ ପାଉନି କି ଲୋକ ଖାଇବା ପିଇବାକୁ ପାଉନି। ଆଉ ସେ ବଡ଼ଦାଣ୍ଡରେ ମୂଲ୍ୟ କ'ଣ? ଲୋକ ଆଜ୍ଞା ବୁଲି ବୁଲିକିରି ଚକ୍ର ଦେଇକିରି ଲୋକ ବି ଦର୍ଶନ କରିପାରୁନି, ଫେରିକି ପଳାଉଛି। ଆଉ ଏଇ ଯେଉଁ ବ୍ୟାଟେରୀ ଗାଡ଼ି ଆଜ୍ଞା ଲାଗିଛି, ବଡ଼ ବଡ଼ିଆ ଲୋକ ଗଲେ ତାଙ୍କ ପାଇଁ ଆଗୁଆ ପଇସା ଦିଆଯାଉଛି, ସେ ଗାଡ଼ି ବୁକ୍ ହେଇକି ରହିଲା। ଗୋଟେ ସାଧାରଣ ଯିଏ ନ ଯିବା ଲୋକ, ଯିଏ ପ୍ରକୃତ ଯିବା କଥା ସେ ଗାଡ଼ିରେ ସେ ଯାଇପାରୁନି। ଏଇଟା ଆମେ ସବୁ ଦେଖୁଛୁ। ଆଉ କହିଲେ ଆମ କଥା କିଏ ବୁଝିବ? ତେଣୁକରି ଆମେ କହିଲେ ଆଜ୍ଞା ଶତ୍ରୁ ହେବୁ।